ନମସ୍କାର, ମୁଁ ପ୍ରୀତିରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମ ସୌଭାଗ୍ୟବତୀର ଅଡ଼ିସନ୍ ରାଉଣ୍ଡକୁ। ଆମ ଓଡ଼ିଶା ବହୁ ପ୍ରାଚୀନ କାଳରୁ ସାରା ଭାରତବର୍ଷରେ ପୁଣ୍ୟଭୂମି ରୂପରେ ପ୍ରସିଦ୍ଧି ଲାଭ କରିଛି। ଓଡ଼ିଶାର ଯେଉଁ ସବୁ ପ୍ରାଚୀନ କଳାକୀର୍ତ୍ତି, ପୁରାଣ, ପରମ୍ପରା ଓ ଲୋକକଥାମାନ ରହିଛି, ସେସବୁକୁ ଗୃହିଣୀମାନଙ୍କୁ ଜଣେଇବା ଆମର ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତେବେ ଆଉ ଡେରି କାହିଁକି? ଆସନ୍ତୁ ଦେଖିବା କେଉଁ କେଉଁମାନେ ସିଲେକ୍ଟ ହେଉଛନ୍ତି ଆମର ଏ ସୌଭାଗ୍ୟବତୀର ଫାଇନାଲ ରାଉଣ୍ଡକୁ। ନମସ୍କାର, ସୌଭାଗ୍ୟବତୀର ଏଇ ଅଡ଼ିସନ୍ ରାଉଣ୍ଡକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ପରିଚୟ ମ୍ୟାଡ଼ାମ୍?
ଶ୍ରଦ୍ଧାଞ୍ଜଳି ବିଶ୍ୱାଳ।
କେଉଁଠୁ ଆସିଛନ୍ତି?
ରସୁଲଗଡ଼ ଜିଜିବି କଲୋନୀରୁ।
ରସୁଲଗଡ଼ ଜିଜିବି କଲୋନୀରୁ। ସାର୍, ଆପଣଙ୍କର ନାଁ?
ପ୍ରକାଶ ବିଶ୍ୱାଳ।
କ'ଣ କରନ୍ତି ଆପଣ?
ନିଜ ଗାଡ଼ି ଅଛି, ବୁଝାବୁଝି କରେ ଆଉ।
କେଉଁ ଗାଡ଼ି?
ଅଟୋ ଅଛି, 2 ଖଣ୍ଡ ଅଛି, ବୁଝାବୁଝି ପ୍ଲସ୍ ନିଜେ ବି ଚଲାଏ, ବୁଝାବୁଝି କରେ।
ଆଚ୍ଛା, ଆପଣ ପୁରା ହାଉସ୍ ୱାଇଫ୍?
ଆଜ୍ଞା।
କେତେ ବର୍ଷ ହେଇଗଲାଣି ବାହାଘରକୁ?
4 ବର୍ଷ ହେଲା।
ପରିବାରରେ ଆଉ ସବୁ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର, ଝିଆରୀ, ମୋର ଛୋଟ ପୁଅ, ମୋର ଦିଅର।
ପୁଅ କେତେ ହେଲା?
3, 2.5 ବର୍ଷ ହେଲା।
ସମସ୍ତେ ଏବେ ଜଏଣ୍ଟ ଅଛନ୍ତି, ଗୋଟେ ଫ୍ୟାମିଲିରେ ଅଛନ୍ତି ଆପଣମାନେ?
ଜଏଣ୍ଟ ଅଛନ୍ତି, ବାହାରେ ସବୁ ରହୁଛନ୍ତି।
ସବୁ ବାହାରେ ରହୁଛନ୍ତି। ଶାଶୁ ଶ୍ୱଶୁର ପାଖରେ ଅଛନ୍ତି?
ଶାଶୁ ଶ୍ୱଶୁର ପାଖରେ ଅଛନ୍ତି।
ବାପା ବୋଉ ପାଖରେ ଅଛନ୍ତି, ଆଉ ସାନ ଭାଇ ବି ପାଖରେ ଅଛି। ବଡ଼ ଭାଇ ମାନେ ଦୋକାନ ଦେଇଛନ୍ତି ବାହାରେ।
ସମ୍ବଲପୁରରେ ଅଛନ୍ତି।
ସମ୍ବଲପୁରରେ ବଡ଼ ଭାଇ ଅଛନ୍ତି, ସାନ ଭାଇ ରସୁଲଗଡ଼ରେ ଅଛି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି?
ଆଜ୍ଞା।
ଆପଣ ବି ଖୁସି ଅଛନ୍ତି ମ୍ୟାଡ଼ାମକୁ ପାଇ। ସୌଭାଗ୍ୟବତୀ ଏ ଯେଉଁ ଶୋକୁ ଆପଣ ଆସିଛନ୍ତି, ଆପଣଙ୍କର ଲକ୍ଷ୍ୟ କ'ଣ?
ଚ୍ୟାନେଲ ମାଧ୍ୟମରେ ଟିକେ ଚାଲୁଛି ପ୍ରୋଗ୍ରାମ, ସବୁ ପ୍ରୋଗ୍ରାମ ଆଟେଣ୍ଡ କରିବାକୁ ଖୁସି ଲାଗୁଛି। ଉତ୍ସାହିତ ଶାଶୁ ଶ୍ୱଶୁର ଅଛନ୍ତି, ସେଥିଲାଗି ଆଉ।
ସୌଭାଗ୍ୟବତୀ ବୋଲି କାହାକୁ କହିବା ଆମେ?
ସଂସ୍କାରୀ ହେବା ଦରକାର, ଘର ଖଣା ଜାଣିଥିବା ଦରକାର, ସ୍ୱାମୀ ବି ଭଲ ଥିବା ଦରକାର, ସନ୍ତାନ ବି ଭଲ ଥିବା, ଶାଶୁ ଶ୍ୱଶୁରଙ୍କ ସେବା ବି କରିପାରୁଥିବେ, ନିଜେ ବି ଗୋଟେ ସବୁ ଗୁଣର ପରିପୂର୍ଣ୍ଣ ଥିଲେ ସମସ୍ତଙ୍କୁ ବି ବାଣ୍ଟି ପାରୁଥିବେ, ଛୋଟ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା, ବଡ଼ମାନଙ୍କୁ ସମ୍ମାନ, ଏସବୁ କିଛି ଦେବାର ସ୍ୱାମୀ।
ପ୍ରଥମ ପ୍ରଶ୍ନ ଆପଣଙ୍କୁ ପଚାରୁଛି।
ଆଜ୍ଞା।
ଆଚ୍ଛା, ଆପଣ ପୁରାଣ ଶାସ୍ତ୍ର, ପୂଜା ପାଠ, ବହି ପଢ଼ାପଢ଼ି ଏସବୁ କରନ୍ତି?
ଆଜ୍ଞା।
ଡେଲି ଡେଲି ଘରେ ପୂଜା ପାଠ କରୁଥିବେ?
ଆଜ୍ଞା।
ଶକୁନ୍ତଳାଙ୍କର ସ୍ୱାମୀଙ୍କର ନାମ କ'ଣ? ଯେହେତୁ କାର୍ଯ୍ୟକ୍ରମ ସୌଭାଗ୍ୟବତୀ, ତେଣୁ ଆପଣ କହିବେ।
ଆଜ୍ଞା।
ଯଦି ଆପଣ ନ କହିପାରନ୍ତି, ସେ ଜାଗାରେ ଆପଣ ସାର୍ କହିବେ। ଶକୁନ୍ତଳାଙ୍କର ସ୍ୱାମୀଙ୍କର ନାମ କ'ଣ?
ଯୋଉ ମୁଦି ହଜେଇଥିଲେ ତ ସେ ତାଙ୍କ ମାଛ ଖାଇ ଦେଇଥିଲା।
ହଁ।
ମନେ ପଡ଼ୁଛି ଜଷ୍ଟ, କିନ୍ତୁ
ମନେ ପଡ଼ୁନି।
ମୁଁ ଆପଣଙ୍କୁ କହିଦେଉଛି।
ଆଜ୍ଞା।
ଦୁଷ୍ମନ୍ତ।
ଦୁଷ୍ମନ୍ତ, ଆଜ୍ଞା।
ଆପଣଙ୍କ ମନେ ଥିବ।
କିନ୍ତୁ ମୁଦି ମାଛ ଖାଇ ଦେଇଥିଲା, ମାଛ।
ମୁଦି ଗଳି ଯାଇଥିଲା, ମାଛ ଖାଇ
ଦ୍ୱିତୀୟ ପ୍ରଶ୍ନ, ଆପଣ କେବେ ମୁଦି ହଜେଇଛନ୍ତି?
ହଁ, ସାର ହଜେଇଛନ୍ତି।
ହଜେଇଛନ୍ତି?
ଗାଧେଇଲା ବେଳେ ହଜି ଯାଇଥିଲା।
ମିଳିଛି, ପୁଣି ମିଳିଛି ନା।
କିଏ ଖାଇଥିଲା?
ନାଇଁ।
ଖାଇନାହାନ୍ତି କି?
ପଡ଼ିଯାଇଥିଲା, ବାଥରୁମ୍ ପାଖରେ ପଡ଼ିଯାଇଥିଲା, ପୁଣି ମିଳିଲା, କେତେ ସମୟ ପରେ ମିଳିଲା।
ନୂଆ ବୋହୂ ଯେତେବେଳେ ଘରକୁ ଆସେ, ସାହି ପଡ଼ିଶାଙ୍କୁ, ବନ୍ଧୁବାନ୍ଧବଙ୍କୁ ଏବଂ ଅତିଥି ଯେଉଁମାନେ ଆସନ୍ତି ଘରକୁ, ସେମାନଙ୍କୁ ସେ କ'ଣ ଗୋଟେ ଦିଏ, ସେଟା କ'ଣ?
ଆଜ୍ଞା।
ବୋହୂ ଦବ?
ହଁ, ନୂଆ କରିକି ଯେତେବେଳେ ବାହା ହେଇକି ବୋହୂଟେ ଆସେ, ତାଙ୍କ ଘରେ ଯେଉଁମାନେ ଗୁରୁଜନ ଅଛନ୍ତି, ସାହି ପଡ଼ିଶା ଲୋକ ଅଛନ୍ତି, ଅତିଥି ଅଛନ୍ତି, ଖାଇବାକୁ ଗୋଟେ କ'ଣ ଦିଏ?
ଆସିଲା ଘରକୁ,
ନମସ୍କାର ତ କରନ୍ତି, ମୁଣ୍ଡିଆ ମାରନ୍ତି, ଠିକ ଅଛି।
ସେ ହେଉଛି ଚତୁର୍ଥୀ ଦିନ ଖେଚୁଡ଼ି କରିକି ଦିଅନ୍ତି।
ନାଇଁ, ଏକ୍ଜାକ୍ଟଲି ଚତୁର୍ଥୀ ଦିନ କଥା ନୁହଁ।
ଆଜ୍ଞା।
ସପୋଜ ପଞ୍ଚମ ଦିନରେ ଆପଣଙ୍କ ଘରକୁ ଜଣେ ଗେଷ୍ଟ ଆସିଛନ୍ତି, ନୂଆ ବୋହୂ ଯାଇ, ସେ ଗୋଟେ କ'ଣ ଗୋଟେ ଖାଇବା ପାଇଁ ତାଙ୍କୁ ଦିଅନ୍ତି। ଅବଶ୍ୟ ଆଜିକାଲିକା ଏଟା କମିଗଲାଣି, ବଟ୍ ଆମର ଯେଉଁ ରୀତିନୀତି ଯେଉଁ ଆମର ଆଗରୁ ରହିଛି, ସେଥିରେ ସେଟା ଖାଇବାକୁ ଦିଆ ହେଉଥିଲା ଆଗରୁ।
ଜଳଖିଆ ଦିଆ ହୁଏ।
ନର୍ମାଲ ଦିଆ ହୁଏ ନା ଆଉ।
ପାନ ଦିଆଯାଏ।
ଆଜ୍ଞା।
ପାନ ଦିଆଯାଉଥିଲା ଆଗରୁ। ଆଜିକାଲି ତ ବହୁତ ଲୋକ ବି ପାନ ବି ଖାଉନାହାନ୍ତି।
ଖାଉନାହାନ୍ତି।
ଆଉ ଇଏ କମିଗଲାଣି, ତଥାପି ପାନ ହିଁ ଦିଆଯାଏ। ଜାଇରଗଡ଼ାକୁ କେବେ ଯାଇଛନ୍ତି?
ଆଜ୍ଞା।
ବାହାଘର ତ ହୁଏ।
ବାହାଘର ଜାଇରଗଡ଼ା ହୁଏ।
ଯାଇ ଏ ବର୍ତ୍ତମାନ ତ ହବ, ମାନେ ବହୁତ ଶୀଘ୍ର ମୋ ସାନ ଭାଇର ବାହାଘର ହବ ସେଇଟା।
ହଁ, ଯୋଉଟା ହବ ତ ସେଟା ହବ, ମାନେ ତା ପୂର୍ବରୁ, ୟା ପୂର୍ବରୁ କେବେ ଆଟେଣ୍ଡ କରିଥିବେ ତ। ଜାଇରଗଡ଼ା ଆଉ ଗୁଆ ଅନୁକୂଳ ଲାଗି କେତେ ଜଣ ସଧବା ମହିଳାଙ୍କର ଆବଶ୍ୟକତା ପଡ଼ିଥାଏ?
7 ଜଣ।
ଏକଦମ ଠିକ। ବିବାହ ସମୟରେ ବର କନ୍ୟାର ପାଦ ଧରିଲେ କୋଉ ଦୋଷରୁ ମୁକ୍ତି ପାଆନ୍ତି? ଏଇଟା ଜାଣିଛନ୍ତି କି ନାହିଁ ଆପଣ? ଏଇ ଗୋଟେ ରୀତି ଥାଏ, ବାହାଘର ସମୟରେ ସ୍ୱାମୀ, ସେତେବେଳେ ତ ସ୍ୱାମୀ ବର ସ୍ତ୍ରୀର ପାଦ ଧରନ୍ତି, ସେଟା କ'ଣ ପାଇଁ ଧରନ୍ତି?
ସ୍ୱାମୀ ଧରନ୍ତି ସ୍ତ୍ରୀର ପାଦ।
ଦୋଷ କ୍ଷମା କରିବା ପାଇଁ।
ଡେଫିନେଟଲି ଦୋଷ କ୍ଷମା କରିବା ପାଇଁ। ସେ ଦୋଷଟା କ'ଣ? ସେ ଦୋଷକୁ ମାନେ କୋଉ ଦୋଷରୁ କ୍ଷମା ପାଇବା ପାଇଁ ସେଟା କରନ୍ତି?
ମାନେ ଯାହା ବାହାଘର ପୂର୍ବରୁ ଯାହା ହେଇଯାଇଛି, ମାନେ ସେଟା ଭୁଲିକି ନୂଆ ଆଉଥରେ ଆରମ୍ଭ କରିବା ପାଇଁ ସଂସାର।
ବାହାଘର ପୂର୍ବରୁ ଯାହା ହେଇଯାଇଛି ମାନେ କାହା ସହିତ ହେଇଛି?
ମାନେ ଯାହା ବି ସହିତ ତ ନୁହେଁ ସାର୍।
ଆମେ ଯେତେବେଳେ ଗୋଟେ ଝିଅକୁ ବାହା ହେଇକି ପ୍ରଥମେ ଆଣୁଛେ, ଆମେ ସେତେବେଳେ ସେ ଝିଅଟି ସେ ଲୋକ ପାଇଁ ନୂଆ।
ଆଜ୍ଞା।
ତ ସିଏ ତ ତାକୁ ଜାଣିନି, ଆଗରୁ ବି ତାକୁ ଜାଣିନି।
ନା।
ମାନେ ଆଜିକା ଡେଟ୍ର ଅବଶ୍ୟ ଲଭ୍ ମ୍ୟାରେଜ୍ ହେଉଛି କି ଚିହ୍ନା ପରିଚୟ ଭିତରେ ହେଉଛି ତ ଅଲଗା କଥା, ନହେଲେ ତ ଆଗରୁ ତ ଯେଉଁ ବାହାଘର ହେଉଥିଲା ଏଇଟା ବହୁତ ବହୁତ ପୁରୁଣା କଥା। ଇଏ ବିଧିଟା ବହୁତ ପୂର୍ବରୁ ରହିଛି, ସେତେବେଳେ ତ ଦୁଇ ଜଣ ଦୁହିଁଙ୍କୁ ଦେଖୁ ବି ନଥିଲେ।
ଆଜ୍ଞା।
ତ ଓଢ଼ଣା ଯାଇ ପଡ଼ିଛି ବାହା ବେଦୀରେ, ମୁଁ କାହାକୁ ବାହା ହେଉଛି ମୁଁ ଜାଣିନି, ତଥାପି ମୋତେ ପାଦ ଧରିବାକୁ ପଡ଼ୁଛି। କାହିଁକି ଧରିବାକୁ ପଡ଼ୁଛି? ସେ ଯେଉଁ ବିଧିର ଏଇଟାର କ'ଣ
ବିଧିଟା ଯୋଉ ରହିଯାଏ, ସ୍ୱାମୀ ସ୍ତ୍ରୀଙ୍କର ପାଦଟା
ହଁ, ସେ ଗୋଟେ ଦୋଷରୁ ମୁକ୍ତି ପାଇବା ପାଇଁ ସେଟା କରାଯାଏ। ସେଟା ହେଉଛି ମାତୃହରଣ। ମାତୃହରଣ ଦୋଷରୁ ମୁକ୍ତି ପାଇବା ପାଇଁ ବାହାଘର ବେଦୀରେ ସ୍ୱାମୀ ସ୍ତ୍ରୀର ପାଦ ଧରି କ୍ଷମା ମାଗେ। ଢଗ ଢମାଳି ଜାଣିଛନ୍ତି ଆପଣ?
ଆଜ୍ଞା।
କ'ଣ ଜାଣିଛନ୍ତି? କୋଉ ଢଗ ଜାଣିଛନ୍ତି?
ତୀର ପାଣି ପଥର କାଟେ,
ହାଟ ମଝିରେ ବ୍ରହ୍ମଜ୍ଞାନ, ତାପରେ ଚାଲି ନ ଜାଣି ବାଟର ଦୋଷ।
ସେଇଭଳି ମୁଁ ଆପଣଙ୍କୁ ଗୋଟେ ଢଗ କହିବି, ତା ମାନେ ଆପଣ ମୋତେ କହିବେ। ଅଣ୍ଟାରୁ ପଇସା ସାରିବି ନାହିଁ, ପୁଅକୁ ନୁଖୁରା ରଖିବି ନାହିଁ।
ମାନେ ଗୋଟେ ଶୁଣ୍ଠା ଲୋକଟି ଅଣ୍ଟାରୁ ମୋଟରୁ ପଇସା କାଢ଼ିବେନି, ପିଲାକୁ କିନ୍ତୁ ଶୁଖିଲାରେ ଖାଇବାକୁ ମାନେ ମାଗି ଯାଚିକି ଦଉଥିବେ।
ଏକଦମ ଠିକ। ପଇସା ମୁଁ ଖର୍ଚ୍ଚ
କରିବିନି, ସମସ୍ତଙ୍କ ଉପରେ ନିର୍ଭର କରୁଥିବେ କେମିତି ମୋ ପିଲାଟାକୁ ଦଉଥିବେ ସିଏ। ମୁଁ କିନ୍ତୁ ଅଣ୍ଟାରୁ ମିଳିଯିବ, କିନ୍ତୁ ମୁଁ ପଇସା ବାହାର କରିବିନି, ଶୁଖିଲା ଲୋକ ସେମାନେ ନା।
ଖାଇବା ମିଳିଯାଉ, ପଇସା ବାହାର କରିବି ନାହିଁ। ଆପଣଙ୍କର ଆଉ କିଛି ଆଶା ରହିଯାଇଛି ବାକି ଜୀବନରେ?
ଆଶା ତ ଦୁନିଆ ଅଛି।
କୋଉ ଆଶା ସବୁ ଅଛି ସେ ଦୁନିଆରୁ? ଆମେ ତ ଏତେ ଦୁନିଆ କଥା ବି ଶୁଣିବାକୁ ସମୟ ହବନି ଏବେ।
ମୋ ସ୍ୱାମୀଙ୍କର ଆଉ ଟିକେ ଭଲ କି ଉନ୍ନତି ହବ, ମୋ ଶାଶୁ ଶ୍ୱଶୁରଙ୍କର ଯେଉଁ ଆଶା ଅଛି ଶିରିଡ଼ି ସାଇ ଯିବା ପାଇଁ, ସେ ଆଶାଟା ପୂରଣ କରିବା ପାଇଁ ଏତିକି ଆଶା। ଆଉ ପିଲାଟାକୁ ସନ୍ତାନଟାକୁ ବଡ଼ କରିବା ପାଇଁ ଏମିତି। ଆଉ
ଯେଉଁ ଆଶା ଗୁଡ଼ାକ ଆପଣ ସବୁ କହିଲେ, ସେ ଆଶା ଗୁଡ଼ାକ ଆପଣଙ୍କର ନୁହେଁ, ସ୍ୱାମୀଙ୍କର ଆଶା।
ସ୍ୱାମୀଙ୍କର ଆଶା। ମୁଁ ସେଇ ସ୍ୱାମୀଙ୍କ ଖୁସିରେ ମୁଁ ଖୁସି, ମୋର ଆଶା ବୋଲି କିଛି ନାହିଁ, କିନ୍ତୁ ସ୍ୱାମୀ ଖୁସିରେ ମୁଁ ଖୁସି।
ଆପଣ ସେ ଯେଉଁ ଆଶାକୁ ଭବିଷ୍ୟତକୁ ଦେଖିକିରି ଆପଣଙ୍କ ଆଖିରେ ଆଜି କାହିଁକି ଲୁହ ପଳେଇ ଆସୁଛି? ବର୍ତ୍ତମାନର ଦୁଃଖ କ'ଣ?
ବର୍ତ୍ତମାନର ଦୁଃଖ, ଆମେ ଏକାଠି କେହି ରହିପାରୁନୁ, ସମସ୍ତେ ଅଲଗା ଅଲଗା ରହୁଛୁ।
ମାନେ ଜଏଣ୍ଟ ଫ୍ୟାମିଲି, କିନ୍ତୁ କୌଣସି ବଡ଼ ଭାଇ ସେଠି ରହୁଛନ୍ତି, ସାନ ଭାଇର
ଜାଗାରେ ରହୁଛନ୍ତି।
ଆପଣ ରହିବା ପାଇଁ ଚାହୁଁଛନ୍ତି, କିନ୍ତୁ
ସମସ୍ତେ ଟିକେ ସାଙ୍ଗ ହେଇକି ରହିଲେ ଖୁସିଟା ବହୁତ ବଢ଼ିବ, ଭଲ ସମ୍ପର୍କଟା ବି ବଢ଼ିବ।
ଖୁସି ଲାଗିଲା ଆପଣମାନଙ୍କ ସହିତ କଥା ହେଇ। ଏତିକି ସମୟ ଆମେ ବସିଲେ, କଥା ହେଲେ, ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ଆପଣମାନେ ଆସିଲେ, ବହୁତ ବହୁତ ଧନ୍ୟବାଦ। ନମସ୍କାର। ସୌଭାଗ୍ୟବତୀର ଅଡ଼ିସନ୍ ରାଉଣ୍ଡକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ମ୍ୟାଡ଼ାମ୍?
ପ୍ରାସାଦିନ ପୃଷ୍ଟି, ଖୋର୍ଦ୍ଧାରୁ ଆସିଛି।
ଖୋର୍ଦ୍ଧାରୁ ଆସିଛନ୍ତି। ସାର୍, ଆପଣଙ୍କର ନାଁ?
ସୁଶାନ୍ତ କୁମାର ପୃଷ୍ଟି।
କ'ଣ କରନ୍ତି ଆପଣ?
ବିଜନେସ୍।
କେଉଁ ବିଜନେସ୍?
ଅଟୋମୋବାଇଲ।
ଅଟୋମୋବାଇଲ। ବାହାଘରକୁ କେତେ ବର୍ଷ ହେଇଗଲାଣି?
ବାହାଘର 7 ବର୍ଷ ହେଇଗଲା।
ପରିବାରରେ ସବୁ କିଏ କିଏ ଆଉ ଅଛନ୍ତି?
ଶାଶୁ ଶ୍ୱଶୁର ମରିଯାଇଛନ୍ତି, ଦିଅର 5 ଜଣ, 3 ଜଣ ଦିଅର ବାହା ହେଇଛନ୍ତି, ଆଉ 2 ଜଣ ବାହା ହେବେ।
Joint family?
ଆଜ୍ଞା।
ତ ଘରେ ଆପଣ ଯେହେତୁ ବଡ଼ ବୋହୂ, ଆପଣଙ୍କର ଯା ମାନଙ୍କ ସହିତ ଆପଣଙ୍କର ଘର ପ୍ରତି ଦାୟିତ୍ୱ କ'ଣ?
ହଁ, ଯେହେତୁ ବଡ଼ ବୋହୂ, ନିଶ୍ଚିତ ଶ୍ୱଶୁରଙ୍କ ପରର ଦାୟିତ୍ୱ ଆମକୁ ନିଭେଇବାକୁ ପଡ଼ିବ ହିଁ ନିଶ୍ଚିତ, ବଡ଼ ଶାଶୁ ହିସାବରେ।
ଖୁସିରେ ନା ଦୁଃଖରେ?
ନା ନା ନା, ଖୁସିରେ, ଯେତେ ଦୂର ପାଇବୁ ସମ୍ଭବ ଖୁସିରେ ପାଇବୁ ନା।
କଥା କଥାରେ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ବି ପଚାରୁଛି।
ଆଜ୍ଞା।
ବର୍ଣ୍ଣବୋଧ କିଏ ରଚନା କରିଥିଲେ? ବର୍ଣ୍ଣବୋଧ। ସ୍ୱର୍ଗତ ମଧୁସୂଦନ ରାଓ।
ଆଜ୍ଞା।
ଛୋଟବେଳୁ ଶୁଣିଥିଲେ, ତାପରେ ଭୁଲି ଯାଇଛନ୍ତି।
ଜଷ୍ଟ ବି ରିକଲ୍ ହେଉଥିଲା, କିନ୍ତୁ ଏକ୍ସପ୍ଲେନ୍ କରିପାରିଲେ।
ଇଏଟାକୁ ଶୁଣିଛନ୍ତି କି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ?
ଆଜ୍ଞା।
ଏଇଟା କୋଉଥିରୁ ଆସିଛି?
ଭାଗବତ।
ଭାଗବତରୁ ଆସିଛି। କିଏ ଲେଖିଛନ୍ତି?
ଅତିବଡ଼ି ଜଗନ୍ନାଥ ଦାସ।
ବହୁତ ବଢ଼ିଆ। ଭୁବନେଶ୍ୱରକୁ ଆମେ ମନ୍ଦିର ମାଳିନୀ ବୋଲି କହୁ।
ଆଜ୍ଞା।
ଯେତେ ଗୁଡ଼ିଏ ମନ୍ଦିର ଅଛି ଭୁବନେଶ୍ୱରରେ, ପ୍ରସିଦ୍ଧ ମନ୍ଦିର କ'ଣ ଭୁବନେଶ୍ୱରରେ?
ଭୁବନେଶ୍ୱରରେ ପ୍ରସିଦ୍ଧ ହେଉଛନ୍ତି ପ୍ରଭୁ ଲିଙ୍ଗରାଜ। ତାପରେ ଆଜ୍ଞା।
ଆପଣ ଯାଇଛନ୍ତି ଲିଙ୍ଗରାଜ ମନ୍ଦିର? କେବେ ଯାଇଥିଲେ?
ପ୍ରାୟ ବର୍ଷରେ ଥରେ ଦୁଇଥର ଯାଏ, ଯେତେବେଳେ ସମୟ ହଁ।
ଯେତେବେଳେ ସମୟ ହୁଏ। ଆପଣ ଅଲଗା ସମୟରେ କେବେ ବାହାରକୁ ବୁଲାବୁଲି କରିବା ପାଇଁ ଯାଆନ୍ତି, କୋଉଠି ବି ହଉ, ମନ୍ଦିର ହଉ ବା କୌଣସି ଗୋଟେ?
ହଁ, ଯାଇଥିଲୁ। ମଝିରେ ଥରେ ଯାଇଥିଲୁ, ଏଇ ତିରୁପତି ହେରିକା ଯାଇଥିଲୁ, ବାଲାଜୀ।
ସୌଭାଗ୍ୟବତୀ ଆମେ କାହାକୁ କହିବା? ତାଙ୍କ ଭିତରେ ସେ ଚାରୋଟି ପାଞ୍ଚଟି କ'ଣ ଗୁଣ ରହିବା ଦରକାର?
ସୌଭାଗ୍ୟବତୀ ଜଣେ ନାରୀ ସ୍ୱାମୀ ସହିତ ସଂସାର କରିବା ସ୍ତ୍ରୀ ଆଉ ପୂର୍ଣ୍ଣ ରୂପେ ତାର ସୁଗୃହିଣୀର ସୁଚାରୁ ରୂପେ ପାରିବାରିକ ସଂସାରିକ ଧର୍ମକୁ ନିଭାଉଥିବା ସ୍ତ୍ରୀ ଲୋକଙ୍କୁ ହିଁ ସୌଭାଗ୍ୟବତୀ। ସୀମନ୍ତରେ ସିନ୍ଦୁର ଥିବା ନାରୀକୁ ହିଁ ସୌଭାଗ୍ୟବତୀ କୁହାଯାଏ।
ସ୍ୱାମୀ, ସନ୍ତାନ, ପରିବାର,
ସନ୍ତାନ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ନେଇକି ସଂସ୍କାରୀ ହୋଇଥିବା ଦରକାର।
ସଂସ୍କାରୀ ହେଇଥିବା ଦରକାର। ଘରକରଣା ହେଇଥିବା ଦରକାର। ସୌଭାଗ୍ୟବତୀ ବୋଲି କହିବା ତାଙ୍କୁ।
ଆଜ୍ଞା।
ବାଙ୍କି କେବେ ଯାଇଛନ୍ତି ଆପଣ?
ଆଜ୍ଞା, ଯାଇଥିଲି ଏବେ ନିକଟ ଭବିଷ୍ୟତରେ, 4-6 ମାସ ତଳେ ଯାଇଛି।
ବାଙ୍କି କାହିଁକି ପ୍ରସିଦ୍ଧ?
ମା ଚର୍ଚ୍ଚିକାଙ୍କ ପାଇଁ।
ଏକଦମ ଠିକ। ଗୋଟେ ଢଗ କହୁଛି ଆପଣଙ୍କୁ।
ଆଜ୍ଞା।
ତାର ମାନେ କହିବେ। ଅଳପ ଦିନକୁ ବହୁତ କଥା, ଝୁରି ମରିବାକୁ କଲା ବିଧାତା। ଅଳପ ଦିନକୁ ବହୁତ କଥା, ଝୁରି ମରିବା ପାଇଁ କଲା ବିଧାତା। ଏହାର ମାନେ କ'ଣ?
ଏହାର ମାନେ ହେଉଛି ମାନେ ବାପ ମାଆଙ୍କ ଆଗରେ ଛୁଆଟା ଏକ୍ସପାୟାର୍ଡ କରିଯିବା, କିନ୍ତୁ ଗୋଟେ ହଠାତ୍ ସୁଖ ଦେଇକିରି ସେଇଟାକୁ ଠାକୁର ପୁଣି ତାକୁ ମାନେ ଅଳ୍ପ ଦିନ ଭିତରେକୁ ସେଇଟାକୁ ହଠାତ୍ ହାତ ଛଡ଼ା କରିଦେବେ ସେଇଟାକୁ।
ମାନେ ଜୀବନଟା ଆମର ବହୁତ ଛୋଟ, ପାଣି ଫୋଟକା ବୋଲି କହୁ, କ୍ଷଣସ୍ଥାୟୀ।
ହଁ ଆଜ୍ଞା।
ଆଉ ଦୁଃଖମୟ।
ଦୁଃଖମୟ।
ଆପଣଙ୍କର ଅଲଗା କିଛି ଅଛି ଆକ୍ଟିଭିଟିଜ୍, ଲାଇକ୍ ଆପଣ ଗୀତ ଗାଇବା କି କିଛି ଷ୍ଟିଚିଂ କରେଇବା, ପେଣ୍ଟିଂ କରେଇବା?
ହଁ, ଷ୍ଟିଚିଂ କରେ, ଯେଉଁ ସ୍ୱେଟର ଫୁଇଟର ବୁଣେ, ଟେଡି କରେ, ଆଉ ଗୀତ ବି, ବାଥରୁମ୍ ସିଙ୍ଗର।
Bathroom singer.
ଆଜ୍ଞା, ଗୀତ ବି।
ଗୋଟେ ଗୀତ ଗାଇଲେ।
ଅଥଳ ସାଗରେ କୂଳ ପାରୁନି ଦେଖି, ଚଉଦିଗୁ କଳା ମେଘ ଆସେ ଘୋଟିକି, ଉଦ୍ଧାର କର ଏ ହରି ନାବ ଦେଇକି, ଚକାଖି ଚକାଖି ଆହେ ଚକାଖି ଚକାଖି।
ଆପଣ ତ ବାଥରୁମ୍ ସିଙ୍ଗରରୁ ଆହୁରି ଉପରେ ଅଛନ୍ତି।
ଆଜ୍ଞା, ମୋର ହବି ଥିଲା ବହୁତ ଛୁଆଦିନର ଗୋଟେ, ମାନେ ଗୀତ ଗାଇବି ଭଲ ବୋଲି, ମାନେ ସ୍କୁଲରେ ସବୁଥିରେ ଫାଷ୍ଟ ପ୍ରାଇଜ୍ ଆଣେ। କିନ୍ତୁ କଲେଜ କ୍ୟାରିୟର ହେବାଠୁ, ଆଡ଼ମିସନ୍ କଲାଠୁ ଭାଇ ତ ବାପା ମରିଗଲେ, ଭାଇ କହିଲେ ନାଇଁ, ମୁଁ ଏତେ ଦେଇପାରିବିନି ସ୍କୋପ୍, ତୁ ସେ କୋ ଆର୍ଟିଷ୍ଟଙ୍କ ସାଙ୍ଗରେ ଟିଭି ପ୍ରୋଗ୍ରାମ୍ ବି ଛୁଆଦିନୁ କରୁଥିଲି। ତାପରେ ଯେଉଁ ତୁଳସୀପୁରରେ ସେଣ୍ଟର ଥିଲାବେଳେ।
ଆଚ୍ଛା, ଆରେ।
ତାପରେ ଘରେ ଆଲାଉ କଲେନି। ତାପରେ ଶାଶୁଘର ଟିକେ, ଶ୍ୱଶୁର କନଜରଭେଟିଭ ଫ୍ୟାମିଲି, କାଳେ କ'ଣ ଭାବିବେ ବଡ଼ ବୋହୂ ହେଇକିରି ମିଡ଼ିଆକୁ ଗଲାଣି, ଏଇଥିପାଇଁ ଟିକେ ଦବି ଯାଇଥିଲି।
ବହୁତ ଭଲ ଲାଗିଲା ଏତିକି ସମୟ କଥା ହେଇ।
ଆଜ୍ଞା।
ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ଆସିଲେ, ଅଡ଼ିସନ୍ ଦେଲେ।
ଆଜ୍ଞା।
ଧନ୍ୟବାଦ।
ନମସ୍କାର।
ନମସ୍କାର। ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ଆପଣଙ୍କ ନାଁ?
ସଂଯୁକ୍ତା ମିଶ୍ର।
କୋଉଠୁ ଆସିଥିଲେ?
Old town.
Sir, ଆପଣଙ୍କ ନାଁ?
ମଧୁସୂଦନ ମିଶ୍ର।
କ'ଣ କରନ୍ତି ଆପଣ?
ମୁଁ ଆଡ୍ ଏଜେନ୍ସି ପ୍ରୋପାଇଟର।
କେତେ ବର୍ଷ ହେଇଗଲାଣି ଆପଣଙ୍କ ବାହାଘରକୁ?
90 December.
23 years.
23।
23 years.
ପରିବାରରେ ସମସ୍ତେ କିଏ କିଏ ଅଛନ୍ତି?
ଝିଅ, ପୁଅ, ଆମେ ଚାରି ଜଣ ଅଛୁ।
ବାପା ମା, ମାନେ ସାର୍ଙ୍କ?
ତାଙ୍କ ବାପା ତ ଏକ୍ସପାୟାର କରିଗଲେଣି, ଶାଶୁ ବି ଅଛନ୍ତି, ଓଡ଼ଗାଁ ତାଙ୍କର। ଆଉ ହଁ, ଗାଁରେ ରହୁଛନ୍ତି।
ଗାଁରେ ରହୁଛନ୍ତି? ସେଠି ଆଉ ଭାଇମାନେ ଅଛନ୍ତି?
ହଁ, ଆଉ ଗୋଟେ ଦେଢ଼ଶୁର ଅଛନ୍ତି ମୋ ଉପର, ମୁଁ ସବା ସାନ।
ଆଚ୍ଛା, ସେ ବଡ଼ ଭାଇଙ୍କ ପାଖରେ ସେଠି ରହୁଛନ୍ତି। କିଛି ଅଫସୋସ ରହିଯାଇଛି ଲାଇଫରେ?
ଅଫସୋସ ତ ରହିଯାଇଛି। ମୋର ଅଫସୋସ ଥିଲା ମୋ ପିଲାମାନଙ୍କ ପାଇଁ। ପିଲାମାନେ ଯେତେବେଳେ ସର୍ଭିସ୍ କରି ସାରିବେ, ତାପରେ ମନର ଅଫସୋସ ଆସ୍ତେ ଆସ୍ତେ ଟିକେ ଇଏ ହେବ ଆଉ।
ଆପଣଙ୍କର କିଛି ଅଦର ଆକ୍ଟିଭିଟିଜ ଥିଲା କି, ଯୋଉଟା ଆପଣ ପୁରା କରିପାରିନାହାନ୍ତି?
ସେଇଟା ମୋ ଆକ୍ଟିଭିଟିସ୍ ଥିଲା। ବର୍ତ୍ତମାନ ସେଇଟା ମୁଁ ମୋର କୋଚିଂ, ମୋର ଆକ୍ଚୁଆଲି ଇଚ୍ଛା ଥିଲା ମୁଁ ଟିଚିଂ ପ୍ରଫେସନ୍ ଲାଇନ୍ ଯିବା ପାଇଁ। ତେଣୁ ସେଇଟା ହେଇପାରିଲାନି, ପିଲା ଛୋଟ ଥିଲେ, ତାଙ୍କ ପାଇଁ ସାକ୍ରିଫାଇସ୍ କରି ମୁଁ ସେଇଟା କଲିନି, ସର୍ଭିସ୍ ଛାଡ଼ିଦେଲି। ଆଉ ବର୍ତ୍ତମାନ କୋଚିଂ ସେଣ୍ଟର ଖୋଲିକି ପିଲାଙ୍କୁ ବର୍ତ୍ତମାନ ପଢ଼ଉଛି ମୁଁ।
ଷ୍ଟାର୍ଟ କରିଦେଇଛନ୍ତି?
ହଁ।
ବହୁତ ପିଲାମାନେ ବି ବଡ଼ ହେଇଗଲେଣି, ସେମାନେ ପ୍ରଫେସନାଲ କୋର୍ସରେ ସବୁ ଯାଇସାରିଲେଣି।
2 ଇୟର୍ସ ହେଇଗଲାଣି। ହଁ, ନିଶ୍ଚିତ।
ତେଣୁ ଏବେ ଆପଣ ସେଟାକୁ କରିପାରିବେ। ଚାଲନ୍ତୁ, ଏମିତି କଥା କଥାରେ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ବି ପଚାରିବି।
ଆଜ୍ଞା।
ପୁରୀ ମନ୍ଦିର ଆପଣ ତ ଯାଇଛନ୍ତି?
ପ୍ରାୟ ଯାଉଥିବେ ବର୍ଷକରେ ଥରେ ଦୁଇଥର କେବେ?
ଯାଉଛୁ।
ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ସେବକ କିଏ?
କିଏ? ରାଜା, ପୁରୀ ରାଜା।
ଏକ୍ଜାକ୍ଟଲି।
ପୁରୀ ରାଜା ପ୍ରଥମ ସେବକ।
ଗଜପତି ମହାରାଜ ହେଉଛନ୍ତି ପ୍ରଥମ ସେବକ।
ପ୍ରଥମ ସେବକ।
ଦ୍ୱିତୀୟ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ନବକଳେବର କେତେ ବର୍ଷରେ ଥରେ ହୁଏ?
12 ବର୍ଷ ନା 13 ବର୍ଷରେ, 12 ବର୍ଷ, 12 ବର୍ଷରେ ଥରେ।
କନଫ୍ୟୁଜ ହେଉଛନ୍ତି ଆପଣ। ପ୍ରଥମେ କହୁଥିଲେ 12 ବର୍ଷ ବୋଲି। 12 ବର୍ଷରେ ହିଁ ଥରେ ହୁଏ।
ଆଜ୍ଞା।
ତୃତୀୟ ପ୍ରଶ୍ନ, ଦ୍ରୌପଦୀ ପାଞ୍ଚପତି ପାଇବେ ବୋଲି ପୂର୍ବରୁ ତାଙ୍କୁ କିଏ ବର ପ୍ରଦାନ କରିଥିଲେ? ଦ୍ରୌପଦୀ ପାଞ୍ଚପତି ପାଇବେ ବୋଲି ପୂର୍ବରୁ ତାଙ୍କୁ କିଏ ଏ ବରଦାନ ଦେଇଥିଲେ?
କି ତାଙ୍କ ମା
ସାର୍ କହିପାରିବେ?
ନା, କହିପାରିବିନି।
ଶିବ।
ଆଜ୍ଞା।
ଶିବ ବରଦାନ ଦେଇଥିଲେ। ମହାଭାରତ ଯୁଦ୍ଧ ସମୟରେ ବ୍ୟାସଦେବ କାହାକୁ ଦିବ୍ୟ ଚକ୍ଷୁ ପ୍ରଦାନ କରିଥିଲେ? ଏଇଟା ଅତି ସହଜ ହେଇଯିବ ଆପଣଙ୍କ ପାଇଁ, ଟିକେ ଖାଲି ରିକଲ୍ କରିବାକୁ ପଡ଼ିବ।
ସଞ୍ଜୟ, ସଞ୍ଜୟ।
ସଞ୍ଜୟ।
ଆଜ୍ଞା।
ଢଗ ଢମାଳି ଜାଣିଛନ୍ତି?
ହଁ, ପିଲାଙ୍କୁ ପଢ଼ାପଢ଼ି କଲା ପରେ ମୁଁ କିଛି କିଛି ଜାଣିଛି।
ମୁଁ ଗୋଟେ ଢଗ ଆପଣଙ୍କୁ କହୁଛି।
ଆଜ୍ଞା।
ତାର ମାନେ ଆପଣ ମୋତେ କହିବେ। ଅଧର୍ମ ବିତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ।
ମାନେ ଅନ୍ୟରେ ଯେଉଁ ପଇସାଟା ରୋଜଗାର କରାଯାଏ, ସେଇଟା ଏମିତି ଥରେ ଥରେ ଜାଣି ଏକାଥରେ ସେ ପଇସାଟା ଯାଏ।
ଏକଦମ ଠିକ। ସୌଭାଗ୍ୟବତୀ ଭିତରେ କ'ଣ ପାଞ୍ଚଟି ଗୁଣ ରହିବା ଦରକାର ବୋଲି ଆପଣ ଭାବୁଛନ୍ତି?
ନାରୀର ନମ୍ରତା, ତାର ଧୀର ଭକ୍ତି ଆଉ
ଭକ୍ତି କାହା ପ୍ରତି?
ମାନେ ଗୁରୁଜନ, ଶାଶୁ ଶ୍ୱଶୁର, ନିଜର ବି ବାପା ମା। ଯାହାହେଲେ ଝିଅ ତ ବାପା ମାଙ୍କୁ ଛାଡ଼ିକି ଆସି ଶାଶୁ ଶ୍ୱଶୁରଙ୍କୁ ବାପା ମା ରୂପରେ ପାଇଛି, ସେମାନଙ୍କୁ ଭକ୍ତି
ନମ୍ର ଯୋଉଟା କହିଲେ, ନମ୍ର ବି ରହିବା ଦରକାର।
ନମ୍ର ବି ରହିବା କଥା। ଆଉ ନା, ସବୁ ଜାଗାରେ ତ ନମ୍ର ରହିବନି, ଉପରେ ପ୍ରେସର ପଡ଼ିଲେ ନିଶ୍ଚିତ କହିବ, କିନ୍ତୁ ନମ୍ର, ଭକ୍ତି ଆଉ ସମସ୍ତଙ୍କୁ ସମାନ ଭାବରେ ଦେଖିବା, ଶାଶୁ ଶ୍ୱଶୁର ଫ୍ୟାମିଲି ଭିତରେ ସମସ୍ତେ ସମାନ ଭାବରେ ଦେଖିବା।
ଭଲ ସ୍ୱାମୀଟେ ପାଇବା, ସୁସନ୍ତାନ,
ହଁ ଆଜ୍ଞା।
ପରିବାର, ନିଜେ ବି ସଂସ୍କାରୀ ହବା।
ସଂସ୍କାରୀ ହବା।
ସଂସ୍କାରୀ ହବା। ଆଜିକାଲିକା ଯୁଗରେ ସେଟା ହଉଛି?
ନା, କିଛି ବହୁତ ପ୍ରାୟ କମି ଆସିଲାଣି। କେହି ଜଏଣ୍ଟ ଫ୍ୟାମିଲି ପ୍ରାୟ ରହିବାକୁ ଇଚ୍ଛା କରନ୍ତି, କିନ୍ତୁ ମୋତେ କିନ୍ତୁ ଜଏଣ୍ଟ ଫ୍ୟାମିଲି ଭଲ ଭଲ ଲାଗେ, କାରଣ ଶାଶୁକୁ ମୁଁ କହି ମୋ ପାଖରେ ରହିବା ପାଇଁ। କିନ୍ତୁ ଆମର ତ ସମସ୍ତେ ସବୁ ଅଲଗା ଅଲଗା ବାହାରେ ସର୍ଭିସ୍ କରିଛନ୍ତି, ଏ ତ ସମ୍ଭବ ନୁହେଁ। ଆଉ ଜଏଣ୍ଟ ଫ୍ୟାମିଲି ମୋତେ କିନ୍ତୁ ଭଲ ଲାଗେ, ମୋତେ ଏକୁଟିଆ ମୋତେ ଭଲ ଲାଗେନି। ମୁଁ ଚାହେଁ ମୋ ସାଙ୍ଗେ ମୋ ଟକେଟି, ମୋ ସାଙ୍ଗେ ଯାଇ କିଛି କିଛି କିଏ କଥା ହଉ, ସେଥିପାଇଁ ମୁଁ ଟ୍ୟୁସନ୍ଟା ମୋର ବହୁତ ଭଲ।
ଆପଣ କିଏ ଅଧିକ, ମାନେ ସାର୍ ଅଧିକା କୁହନ୍ତି ନା ଆପଣ ଅଧିକା କୁହନ୍ତି?
ମୁଁ ବହୁତ ଟକେଟିଭ୍, ସେଥିପାଇଁ ସାର୍, ମୋ ଝିଅ ସମସ୍ତେ ବିରକ୍ତ ହୁଅନ୍ତି, କେତେ ଗପସପ ହେଉଛୁ। କିନ୍ତୁ ସେଇଟା ଗପସପ ହେଲେ ସେଇଟା ମୋର ମନଟା ଟିକେ ଟେନସନ୍ଟା ଦୂର ହେଇଯାଏ, ଆଉ ଯାହା ଥିବ।
ମନ କଥାଟା କହିଦେଲେ ହାଲକା ହେଇଯାଏ ଆଉ।
ଠିକ୍ କଥା, ହଁ।
ଭଲ ଲାଗିଲା ଏତିକି ସମୟ ଆପଣମାନଙ୍କ ସହିତ କଥା ହେଇ, ସୌଭାଗ୍ୟବତୀକୁ ଆସିଲେ, ସେଥିପାଇଁ ଧନ୍ୟବାଦ। ନମସ୍କାର, ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ନାଁ ମ୍ୟାଡ଼ାମ୍?
ରାଜଶ୍ରୀ ମହାନ୍ତି।
ଆପଣଙ୍କ ନାଁ ସାର୍?
ବିକ୍ରମ ମଙ୍ଗରାଜ।
କେଉଁଠୁ ଆସିଥିଲେ?
ଭୁବନେଶ୍ୱର।
ଭୁବନେଶ୍ୱରରୁ। କ'ଣ କରନ୍ତି ଆପଣ?
ମୁଁ ସିଆରପିଏଫ୍ରେ ଜବ୍ କରେ।
CRPF।
Central reserve police force.
ଆପଣ ହାଉସ୍ ୱାଇଫ୍?
ନା, ମୁଁ ବି ଜବ୍ କରୁଛି।
କୋଉଠି?
State government, registrar of cooperative society, Bhubaneswar.
Bhubaneswar. ପିଲାପିଲି?
ହେଇନାହାନ୍ତି।
ହେଇନାହାନ୍ତି। ବାହାଘରକୁ କେତେ ବର୍ଷ ହେଲା?
3 ବର୍ଷ।
3 ବର୍ଷ। ଏଇଠି ଆପଣ ଦୁଇ ଜଣ ରହୁଛନ୍ତି କି ପାଖରେ ଆଉ ବାପା ମା କିଏ, ଶାଶୁ ଶ୍ୱଶୁର କିଏ ଅଛନ୍ତି?
ନା, ଶ୍ୱଶୁର ଜବ୍ରେ ଅଛନ୍ତି ତ ସିଏ ରହୁଛନ୍ତି ଏଠି ଭୁବନେଶ୍ୱରରେ ରହୁଛନ୍ତି, କିନ୍ତୁ ଆମେ ଦୁଇ ଜଣ ଏଠି କ୍ୱାର୍ଟରରେ ରହୁଛୁ।
ପୂଜା ପାଠ ଉପରେ ବା ଗୀତା ଭାଗବତ ବହି ପଢ଼ିବା ଏସବୁ କେବେ କିଛି କରନ୍ତି?
ହଁ।
କରନ୍ତି?
ଆଜ୍ଞା।
ରାମଚରିତ ମାନସ ବିଷୟରେ କିଛି ଜାଣିଛନ୍ତି?
ହଁ।
ରାମଚରିତ ମାନସର ରଚୟିତା କିଏ ସେ?
ତୁଳସୀ ଦାସ।
ଏକଦମ ଠିକ। କୁବେରପୁରୀର ନାମ କ'ଣ? ଅଳକା। ବୌଦ୍ଧ ଏବଂ ଜୈନ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥ ନାମ କ'ଣ?
ଗୀତା।
ସେମିତି ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? ତ୍ରିପିଟକ।
ଆଜ୍ଞା।
ଜୈନ ଧର୍ମର ଧର୍ମଗ୍ରନ୍ଥ ନାମ କ'ଣ?
ହେଇଯାଉଛି ବୋଧେ।
ଆଜ୍ଞା।
ଜୈନ ଧର୍ମର ଧର୍ମଗ୍ରନ୍ଥ ନାମ ହେଉଛି ଅଙ୍ଗ। ଓଡ଼ିଆରେ କିଛି ଢଗ ଜାଣିଛନ୍ତି? ମୁଁ ଢଗ ଉପରେ ପଚାରିବି, କହିପାରିବେ?
ଆଜ୍ଞା।
ଗୋଟେ ଢଗ କହୁଛି, ତାର ମାନେଟା କହିବେ। ମୋର ନାହିଁ ଭାଇ, ପର ଭାଇଟିକି ଭାଇ କରିଥିଲି ନଣଦ ପୁଟୁଳି ପାଇଁ। ମୋର ନାହିଁ ଭାଇ, ପର ଭାଇଟିକି ଭାଇ କରିଥିଲି ନଣଦ ପୁଟୁଳି ପାଇଁ। ଆର ମାନେ କ'ଣ?
ମାନେ ନିଜର ଯେଉଁ ଜିନିଷଟା ନଥିବ, ସେ ଅନ୍ୟ ର ମାନେ ସ୍ୱାର୍ଥ ପାଇଁ ଅନ୍ୟକୁ ପାଇଁ ଅନ୍ୟକୁ ଆଶ୍ରୟ କରିବା।
ନିଜର ସ୍ୱାର୍ଥ ପାଇଁ ପରକୁ ନିଜର କରି ନେବାଟା।
ଆଜ୍ଞା।
କେବେ ଯଦି ଦେଖିବେ ଯେ ସାର୍ କାହାକୁ ଆଉ ଜଣକୁ ବାଇକ୍ ପଛରେ ବସେଇକି ଆଉ ଜଣକୁ କାହାକୁ ନେଇକି ଯାଉଛନ୍ତି?
ଭାବିବି କିଏ ହେଇଥିବେ, ମାନେ ଅସୁବିଧାରେ ପଡ଼ିଯାଇଛନ୍ତି, କାରଣ ସିଏ ତ ମାନେ ବହୁତ ସମସ୍ତଙ୍କୁ ମାନେ ସାହାଯ୍ୟ କରିବା ବହୁତ ମେଣ୍ଟାଲିଟିର ନା, ଭାବିବି ସେଇଆ।
କେବେ ଆପଣ ସନ୍ଦେହ କରିନାହାନ୍ତି ସାର୍?
ନା।
ଆଚ୍ଛା, ଯଦି କେବେ ଗୋଟେ ଭାବି ନିଅନ୍ତୁ ପରିବାର ଭିତରେ ସ୍ୱାମୀ ଆଉ ଶ୍ୱଶୁରଙ୍କ ଭିତରେ ଗୋଟେ ଝଗଡ଼ା ଚାଲିଛି, ସେଠି ଆପଣଙ୍କର କର୍ତ୍ତବ୍ୟ କ'ଣ ରହିବ?
ବୁଝେଇବା ଦୁଇ ଜଣ।
ଦୁଇ ଜଣଙ୍କୁ ବୁଝେଇବା ପ୍ରଥମ ଜିନିଷ, ତାପରେ କେଉଁ ମ୍ୟାଟରକୁ ନେଇକି ହେଇଛି ସେଇଟା ବି ଟିକେ ଗୁରୁତ୍ୱପୂର୍ଣ୍ଣ।
ୟା ଭିତରେ ସ୍ୱାମୀକୁ କେମିତି ବୁଝେଇ ପାରିବେ ଆଉ ଶ୍ୱଶୁରଙ୍କୁ କେମିତି ବୁଝେଇ ପାରିବେ?
ଯେଉଁ ମ୍ୟାଟର, ମାନେ ସପୋଜ କିଛି ପଇସା ପତ୍ର ମ୍ୟାଟରକୁ ନେଇକି, ମାନେ ମୁଁ କହିବି ଯେ ମୁଁ ଅଛି, ଆପଣ କିଛି ଚିନ୍ତା କରନ୍ତୁନି। ତାପରେ ଶ୍ୱଶୁରଙ୍କୁ ବୁଝେଇଦେଲି, ହଜବେଣ୍ଡକୁ କହିବି ଯେ ସେମିତି କ'ଣ, ମାନେ ଫାଷ୍ଟ ବାପାଙ୍କୁ ଗୁରୁତ୍ୱ ଦିଅ।
ଦୁଇ ଜଣଙ୍କୁ ଦୁଇ ମୁହଁରେ ବୁଝେଇବାକୁ ପଡ଼ିବ। ସ୍ୱାମୀକୁ ସ୍ୱାମୀ ବାଟରେ ବୁଝେଇବାକୁ ପଡ଼ିବ, ସ୍ତ୍ରୀଙ୍କୁ ତାଙ୍କ ବାଟରେ ବୁଝେଇବା ପାଇଁ ପଡ଼ିବ।
ଶ୍ୱଶୁର।
ଏମିତି ଦୁଇ ଜଣ, ସରି, ଶ୍ୱଶୁରଙ୍କୁ ଏମିତି ଦୁଇ ଜଣ ଯାକ ବୁଝିପାରୁଥିବେ।
ଆଉ ଗୋଟେ ପ୍ରଶ୍ନ ପଚାରୁଛି, କେଉଁ ରାଜା 1 ଲକ୍ଷ ବଳି ଦେଇଥିଲେ? ରାଜା ସୁରଥ। ଏତିକି ସମୟ ଦେଇକି ଆପଣ ଏଠିକି ଆସିଲେ, କଥା ହେଲେ, ଖୁସି ଲାଗିଲା। ସୌଭାଗ୍ୟବତୀ ଟିମ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।